ସୌମିତ୍ର ଯୋଡ଼ି ହେଉଛନ୍ତି ଆମ ସହିତ, ସୌମିତ୍ର ହରିଚନ୍ଦନ, ପୁରୀର ବ୍ୟୁରୋ ଚିଫ୍। ସୌମିତ୍ର, ପୂର୍ବରୁ କଥା ହେଉଥିଲେ, ସିଧାସଳଖ କୁହନ୍ତୁ କି ବର୍ତ୍ତମାନ ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲରେ କେସ୍ ଲୋଡ୍ କେତେ ରହିଛି, କେତେ ଜଣ ଆହତ ହୋଇଛନ୍ତି, ସମସ୍ତଙ୍କ କଣ୍ଡିସନ କ'ଣ?
ଦେଖନ୍ତୁ, ପ୍ରାଥମିକ ଭାବେ ମୁଁ କହି ରଖିବାକୁ ଚାହେଁ, ପାଖାପାଖି 4 ଜଣଙ୍କୁ ଆହତ ଅବସ୍ଥାରେ ବା ଗୁରୁତର ଅବସ୍ଥାରେ ସେମାନଙ୍କୁ ଅଣାଯାଇଥିଲା ଏବଂ ତାଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ପୁଷ୍ଟି କରାଯାଉଛି 3 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ବିଶେଷ ଭାବରେ ଆମେ କହି ରଖିବା ଯେ ଯଦିଓ ଅଫିସିଆଲି ଏ ସଂକ୍ରାନ୍ତରେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ, ଅତ୍ୟନ୍ତ ଦୁଃଖ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲ ପରିସରରେ ରହିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ବର୍ତ୍ତମାନ ପ୍ରାଥମିକ ଭାବେ ସୂଚନା ଆସୁଛି। ଅନ୍ୟପକ୍ଷରେ ମୁଁ ଗୋଟେ କଥା କହି ରଖେ, ଏ ଘଟଣାଟି ଘଟିଲା କେତେବେଳେ ଏବଂ ଘଟଣାଟି ପାଖାପାଖି 2ଟାରୁ 3ଟା ମଧ୍ୟରେ ରଥ ସମ୍ମୁଖରେ ହିଁ ଘଟିଛି। ଭକ୍ତମାନେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେହି ସମୟରେ ହିଁ ଘଟଣାଟା ଘଟିଛି। ପ୍ରବଳ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଆମେ ସିଧାସଳଖ ଏ ଘଟଣା ନେଇ ଦାୟୀ କ'ଣ ରହିଛି ବା କେଉଁମାନେ ଏ ଘଟଣାକୁ ନେଇକି ଦାୟୀ ରହିବେ, ଇଣ୍ଟେଲିଜେନ୍ସ ଫେଲୁଅର ବୋଲି ଆମେ ସ୍ପଷ୍ଟ କହିପାରିବା, ପ୍ରଶାସନିକ ଅବହେଳା ବୋଲି ସ୍ପଷ୍ଟ କହିପାରିବା। କାରଣ ପ୍ରଶାସନ ପୂର୍ବରୁ ଯେଉଁଭଳି ଭାବେ ପ୍ରସ୍ତୁତି କରିଥିଲା ବା ଯେଉଁଭଳି ଭାବେ ପ୍ରସ୍ତୁତି କରିଥିବା ସୂଚନା ଦେଉଥିଲା, ସେଭଳି ପ୍ରସ୍ତୁତି ହୋଇନଥିଲା ବୋଲି ଆମେ ଅନୁମାନ କରିପାରିବା ଏବଂ ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା। କାରଣ ପ୍ରଥମରୁ ହିଁ ଆପଣ ଜାଣିଛନ୍ତି ଯେ ଅଘଟଣ ପରେ ଅଘଟଣ ଘଟଣା ନଜରକୁ ଆସିଥିଲା। ରଥଯାତ୍ରା ଦିନ ଯେମିତି ରଥ ଟଣାରେ ବିଭ୍ରାଟ ମଧ୍ୟ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ଅନେକ ସେଇଭଳି ଭାବରେ ଛୋଟମୋଟ ଅସୁବିଧା ପରିଲକ୍ଷିତ ହୋଇଥିଲା। ଏବଂ ଯେଉଁଭଳି ଭାବରେ ଗଲାକାଲି ବିଳମ୍ବିତ ରାତ୍ରିରେ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଲେ, ଯଦିଓ ଭକ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିଲା, ତ ତା ଉପରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଥିଲା। ଏବଂ ଯେଉଁଭଳି ଭାବେ ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ସେ ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ଠେଲାପେଲା ହେଲା, ଯେତେବେଳେ ସେଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ସେଠି ନା ପୋଲିସ ର କେହି ଥିଲେ, ନା ପ୍ରଶାସନର କେହି ଲୋକ ଥିଲେ, ବୁଝିବା ପାଇଁ ମଧ୍ୟ କେହି ନଥିଲେ। ଏବଂ ଆମ୍ବୁଲାନ୍ସ ପହଞ୍ଚିବା ମଧ୍ୟ, ଯାହା ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ଯେତେବେଳେ ଉଦ୍ଧାର କରିକି ଆଣିଥିଲେ ଡାକ୍ତରଖାନାକୁ, ଏବଂ ଡାକ୍ତରଖାନାରେ ପହଞ୍ଚିବା ପରେ ମୁମୂର୍ଷୁ ଅବସ୍ଥାରେ ସେମାନଙ୍କୁ ପ୍ରାଥମିକ ଭାବେ ଚିକିତ୍ସା ଦିଆଯାଇଥିଲା। ଏବଂ ଚିକିତ୍ସା ପରେ ଯାହା ବର୍ତ୍ତମାନ ସୂଚନା ଆସୁଛି, 3 ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ସଙ୍ଗୀନ ଅବସ୍ଥାରେ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ କିଛି ଜଣ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ପ୍ରାଥମିକ ସେମାନଙ୍କୁ ଚିକିତ୍ସା ଦିଆଯାଇଛି। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ଏ ଘଟଣାକୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ପ୍ରଶାସନିକ ଫେଲୁଅର ଏହି ବଡ଼ କଥା ରହୁଛି। କାରଣ ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାର କଥା କୁହାଯାଉଥିଲା, ଯେଉଁଭଳି ଭାବରେ ସେମାନେ ଭକ୍ତମାନେ ଯେଉଁ ରଥ ସାମ୍ନାରେ ଯାଇକରି ମହାପ୍ରଭୁଙ୍କୁ କିଭଳି ଦର୍ଶନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ, ତାହା କେଉଁଠି ନା କେଉଁଠି ଅସଫଳ ହୋଇଥିଲା ପୋଲିସ ପ୍ରଶାସନ, ଅସଫଳ ହୋଇଥିଲା ଜିଲ୍ଲା ପ୍ରଶାସନ। କାରଣ ରାତି ତମାମ ଯେହେତୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା, ଯଦିଓ ରାତି 12ଟା 15 ପରେ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଭକ୍ତମାନେ କିନ୍ତୁ ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ ବା ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପଳେଇ ଆସିଥିଲେ ଯେ ରଥ ଉପରେ ରାତିରେ ମହାପ୍ରଭୁଙ୍କୁ ଭଲସେ ଦେଖିବେ ବା ଶୃଙ୍ଖଳା ସହିତ ଦେଖିବେ। କିନ୍ତୁ ଶୃଙ୍ଖଳା ମଧ୍ୟରେ ଏତେ ବଡ଼ ବିଶୃଙ୍ଖଳା ଘଟିଲା ଏବଂ ବର୍ତ୍ତମାନ ଲୋକ ଭକ୍ତଙ୍କର ଜୀବନ ଯାଇଛି। ଏବଂ ମୋଟାମୋଟି ଭାବେ ଆମେ ଏଇ ଯେଉଁ ପ୍ରକ୍ରିୟା ଦେଖୁଛୁ ବା ଏଇ ଯେଉଁ ବ୍ୟବସ୍ଥା ଦେଖୁଛୁ, ଏ ବ୍ୟବସ୍ଥା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା ଏ ଘଟଣାକୁ ନେଇ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବେ ବ୍ୟବସ୍ଥା ଗ୍ରହଣ କରିବା କଥା, ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବେ ଏହାକୁ ମ୍ୟାନେଜ କରିବା କଥା ବା ତାଙ୍କ ପ୍ରିୟଜନମାନଙ୍କୁ, ତାଙ୍କ ବନ୍ଧୁ ପରିବାର ବର୍ଗମାନଙ୍କୁ ବୁଝାସୁଝା କରିବା କଥା, ସେଭଳି ମଧ୍ୟ କୌଣସି ପରିଲକ୍ଷିତ ହୋଇନାହିଁ, ଯାହାକି ସେମାନଙ୍କ ମଧ୍ୟରେ ଆକ୍ରୋଶ, ସେମାନଙ୍କ ମଧ୍ୟରେ ମଧ୍ୟ ସେମାନେ ଯାହା ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ମଧ୍ୟ ବେଶ ଦୁଃଖଦ ଅନୁଭବ କରୁଥିଲେ ଏବଂ ସେମାନେ ମଧ୍ୟ କହିଥିଲେ ଯେ ଗଲାକାଲି ଏଭଳି ଘଟଣା ଘଟିଲା, ଏଭଳି ଅଘଟଣ ଘଟିଲା, କିନ୍ତୁ ସେମାନେ ସେ ସ୍ଥାନରେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଦେଖିବାକୁ ପାଇନଥିଲେ, କୌଣସି ପୋଲିସ ଦେଖିବାକୁ ପାଇନଥିଲେ। ହୁଏତ ଯଦି ପୋଲିସ ରହିଥାନ୍ତା, କର୍ଡନ ଗୋଟେ ପ୍ରକାର କରାଯାଇଥାନ୍ତା ବା ଶୃଙ୍ଖଳିତ ଭାବେ କିଭଳି ଦର୍ଶନ କରିବା ବା ଠିକ୍ ସୂଚନା ସେମାନଙ୍କୁ ଦିଆଯାଇ ପାରିଥାନ୍ତା, ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ଆମେ ଅନୁମାନ କରିପାରିବା। ଏବଂ ଇଣ୍ଟେଲିଜେନ୍ସ ଫେଲୁଅର ବୋଲି ଆମେ ଏଥିପାଇଁ କହୁଛେ, କାରଣ ସାଧାରଣତଃ ସୂଚନା ଦିଆଯିବାର ଆବଶ୍ୟକତା ରହିଥିଲା ଯେ ନୀତିକାନ୍ତି ବର୍ତ୍ତମାନ ଅନୁଷ୍ଠିତ ହେଉନାହିଁ, ଦର୍ଶନ ବନ୍ଦ ରହିଛି, ଭକ୍ତ ଶ୍ରଦ୍ଧାଳୁ ଯଦି ଆସୁଛନ୍ତି ତାହେଲେ ସେମାନଙ୍କୁ କିଭଳି ଯେଉଁ ଶୃଙ୍ଖଳିତ ଭାବେ ଯାଇକରି ଦର୍ଶନ କରିବେ। କାରଣ ଆପଣ ଜାଣିଛନ୍ତି ଯେଉଁ ଶ୍ରୀମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିରର ଯେଉଁ ଶରଧାବାଲି ଅଛି, ଯେଉଁଠି ରଥତ୍ରୟ ବର୍ତ୍ତମାନ ଠିଆ ହୋଇଛି, ତା ସାମ୍ନାରୁ ରଥ ପର୍ଯ୍ୟନ୍ତ ଯେଉଁ ଜାଗା ବେଶ ସଂକୁଚିତ ଜାଗା ଏବଂ ସେଥିରେ ମଧ୍ୟ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ବ୍ୟାରିକେଡ୍ ଭିତରେ ସେବାୟତମାନେ ମଧ୍ୟ ରହୁଛନ୍ତି ଏବଂ ବ୍ୟାରିକେଡ୍ ବାହାରେ ଯେଉଁ ଭକ୍ତମାନେ ରହୁଛନ୍ତି ବା ଯେଉଁ ଶ୍ରଦ୍ଧାଳୁମାନେ ଠିଆ ହୋଇକରି ଦର୍ଶନ କରୁଛନ୍ତି, ସେ ବହୁତ ବେଶ।
ଟିକେ ଅପେକ୍ଷା କରନ୍ତୁ, ମୁଁ ପୁଣି ଥରେ ଫେରୁଛି। ଆପଣ ଯାହା କହୁଛନ୍ତି, କୋଉଠି ନା କୋଉଠି ଏଇଭଳି ଭାବେ ଅବ୍ୟବସ୍ଥା ପାଇଁ ପୁରାପୁରି ପ୍ରଶାସନକୁ ଦାୟୀ କରାଯାଇପାରିବ। ଇଣ୍ଟେଲିଜେନ୍ସ କାହିଁକି ଫେଲର ହେଲା, ଏସବୁ ପ୍ରଶ୍ନକୁ ନେଇ ବର୍ତ୍ତମାନ ସବୁ ଅସନ୍ତୋଷ ପ୍ରକାଶ ମଧ୍ୟ ପାଉଛି।